ମାଟିଆଗୁଣ୍ଡି ପୋକ ବା ଚକଡା଼ ପୋକ। ଖରିଫ ଧାନ ଫସଲରେ ଏହି ମାଟିଆଗୁଣ୍ଡି ପୋକ ବା ଚକଡା଼ ପୋକ ସେପ୍ଟେମ୍ବର ମାସ ମଧ୍ୟରୁ ଅକ୍ଟୋବର ମାସ ମଧ୍ୟରେ ଇଏ ଦେଖାଦେଇଥାଏ। ମଧ୍ୟମ ଧରଣର ବର୍ଷା ଲାଗି ରହିଲେ, ଜମିରେ ପାଣି ଜମି ରହିଲେ, ତାପମାତ୍ରା 27ରୁ 33 ଡିଗ୍ରୀ ସହିତ ଆପେକ୍ଷିକ ଆର୍ଦ୍ରତା 70 ଡିଗ୍ରୀରୁ ଯଦି ଅଧିକା ରହେ, ତାହେଲେ ଧାନ ଫସଲରେ ଏ ମାଟିଆ ଗୁଣ୍ଡି ପୋକ ବା ଚକଡା଼ ପୋକ ଇଏ ଲାଗିବା ଆରମ୍ଭ କରିଥାନ୍ତି। ବାୟୁମଣ୍ଡଳର ତାପମାତ୍ରା ଯଦି 15 ଡିଗ୍ରୀରୁ କମ୍ କିମ୍ବା 38ରୁ 40 ଡିଗ୍ରୀରୁ ଅଧିକା ରହେ, ତାହେଲେ ଏଇ ମାଟିଆ ଗୁଣ୍ଡି ପୋକ ବା ଚକଡା଼ ପୋକର ବଂଶ ବିସ୍ତାର ହୋଇପାରିନଥାଏ। ସେହିପରି 70 ଡିଗ୍ରୀରୁ କମ୍ ଆପେକ୍ଷିକ ଆର୍ଦ୍ରତା ରହିଲେ ଏହାର ଅଣ୍ଡା ଏବଂ ଲାର୍ଭା ଏମାନେ ବଞ୍ଚି ପାରିନଥାନ୍ତି। ଏଇ ମାଟିଆ ଗୁଣ୍ଡି ପୋକ ବା ଚକଡା଼ ପୋକ 27ରୁ 33 ଡିଗ୍ରୀ ତାପମାତ୍ରାରେ ଏହାର ବଂଶ ବିସ୍ତାର ହୋଇଥାଏ। ତା ଛଡ଼ା ଧାନ ଫସଲ ଯଦି ଅଧିକା ୟୁରିଆ ସାର ପ୍ରୟୋଗ କରିବା, ଅନୁମୋଦିତ ପରିମାଣଠୁ ଯଦି ଅଧିକା ୟୁରିଆ ସାର ପ୍ରୟୋଗ କରିବା ଏବଂ ଛାଇ ଜାଗାରେ ଧାନ ଚାଷ କରିବା ଏବଂ ଧାନକୁ ଯଦି ଧାଡ଼ିରେ ନ ଲଗାଇବା ଏବଂ ଅଧିକା ଗଛକୁ ଲଗାଇବା, ତାହେଲେ ମଧ୍ୟ ଚକଡା଼ ପୋକ ଲାଗିବାର ଅଧିକ ସମ୍ଭାବନା ରହିଛି। ତେଣୁ ଧାନ ଫସଲରେ ଏ ମାଟିଆ ଗୁଣ୍ଡି ପୋକ ବା ଚକଡା଼ ପୋକକୁ ସଠିକ୍ ସମୟରେ ଆମେ ଚିହ୍ନଟ କରି ଯଦି କିଛି ଘାତକ କୀଟନାଶକ ଆମେ ସ୍ପ୍ରେ କରିବା, ତାହେଲେ ସଫଳତାର ସହ ନିୟନ୍ତ୍ରଣ ହୋଇଥାଏ ଏବଂ ଦୀର୍ଘ ଦିନ ଧରି ଇଏ ନିୟନ୍ତ୍ରଣରେ ରହିଥାଏ। ତା ଛଡ଼ା ପ୍ରତିଷେଧକ ଭାବେ ଆମେ କିଛି ନିର୍ଦ୍ଦିଷ୍ଟ କୀଟନାଶକ ସ୍ପ୍ରେ କରିବା, ଯାହାକି ମାଟିଆ ଗୁଣ୍ଡି ପୋକ ଆକ୍ରମଣରୁ ଫସଲକୁ ସୁରକ୍ଷିତ ରଖିପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଧାନ ଫସଲରେ ଚକଡା଼ ପୋକ ନ ଲାଗିବା ପାଇଁ ଆମେ ପ୍ରତିଷେଧକ ଭାବେ କେଉଁ କୀଟନାଶକ ସ୍ପ୍ରେ କରିବା ଏବଂ ଚକଡା଼ ପୋକ ଯଦି ଅଧିକ ମାତ୍ରା ଲାଗେ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଟାଟା ବେଞ୍ଜିଲା ପରି ଘାତକ କୀଟନାଶକକୁ ଆମେ କେତେ ପରିମାଣ ସ୍ପ୍ରେ କରିବା, କେଉଁ ସମୟରେ ସ୍ପ୍ରେ କରିବା, ଯଦି ଏହା ମାର୍କେଟରେ ନ ମିଳେ ତାହେଲେ ଏହାର ବିକଳ୍ପ ରୂପେ ଟପ୍ ପେଷ୍ଟିସାଇଡ଼୍ କ'ଣ ରହିଛି ଯାହାକୁ ଆମେ ସ୍ପ୍ରେ କରିବା, ଯାହାକି ଫସଲକୁ ଲମ୍ବା ସମୟ ଧରି ଚକଡା଼ ପୋକ କବଳରୁ ସୁରକ୍ଷିତ ରଖିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ମାଟିଆ ଗୁଣ୍ଡି ପୋକ ବା ଚକଡା଼ ପୋକ ଏହା ଧାନ ଫସଲର ପ୍ରତ୍ୟେକ ଅବସ୍ଥାରେ ଧାନ ଫସଲକୁ କ୍ଷତି କରିଥାଏ। ଏହାର ଉଭୟ ଅର୍ଭକ ଏବଂ ପୂର୍ଣ୍ଣାଙ୍ଗ କୀଟ ଧାନ ଗଛ ମୂଳ ଭାଗରେ ରହି, ଯାହାକି ପାଣି ଲେଭୁଲ ଯେତିକି ଅଛି ତା'ର ଉପରି ଭାଗରେ ରହି ଗଛରେ ଥିବା ଫ୍ଲୋଏମ୍ ସେଲ୍ରୁ ଇଏ ରସ ଶୋଷି ଖାଇଥାନ୍ତି। ତା ଫଳରେ ଗଛ ହଳଦିଆ ହୋଇଯାଇଥାଏ, ପରେ ପାଉଁଶିଆ ରଙ୍ଗ ହୋଇ ଗଛ ଶୁଖିଯାଇଥାଏ। ଗଛ ତଳ ଭାଗରେ କଳା କବକ ସୃଷ୍ଟି ହୋଇଥାଏ। କିଆରିରେ ଚକଡା଼ ଚକଡା଼ ହୋଇ ଧାନ ଗଛ ମରିଯାଇଥାଏ। ଏହାକୁ ହପର ବର୍ନ ବୋଲି କୁହାଯାଏ ବା ଗୁଣ୍ଡ ଜଳନ କୁହାଯାଏ। ପ୍ରଥମେ ଏହା ମଧ୍ୟ ଭାଗରେ ଦେଖାଯାଇଥାଏ ଏବଂ ତାପରେ ଇଏ ଧୀରେ ଧୀରେ ଜମିର ହିଡ଼ ଆଡ଼କୁ ମାଡ଼ି ଆସିଥାଏ। ଏ ମାଟିଆ ଗୁଣ୍ଡି ପୋକ ବା ଚକଡା଼ ପୋକ ଭାଇରସ୍ ଜନିତ ଗ୍ରାସି ଷ୍ଟଣ୍ଟ ଏବଂ ରାଗେଡ଼ ଷ୍ଟଣ୍ଟ ରୋଗର ବାହକ ରୂପେ କାମ କରିଥାଏ। ମାଟିଆ ଗୁଣ୍ଡି ପୋକ ବା ଚକଡା଼ ପୋକକୁ ଆମେ କିପରି ଚିହ୍ନଟ କରିବା? ଏ ମାଟିଆ ଗୁଣ୍ଡି ପୋକ ଧାନ ଗଛ ମୂଳ ଭାଗରେ, ଯାହାକି ପାଣି ଲେଭୁଲ ଉପର ସ୍ତରରେ ଇଏ ଲାଗିଥାନ୍ତି। ଏହାକୁ ଯଦି ଆମେ ଛୁଇଁବା, ଇଏ ଦେଢ଼ା ବା ବଙ୍କା ଚାଲିଥାନ୍ତି, ଇଏ ସିଧା ଚାଲିନଥାନ୍ତି। ମାଟିଆ ଗୁଣ୍ଡି ପୋକର ତିନୋଟି ଅବସ୍ଥା ରହିଛି: ଅଣ୍ଡା ଅବସ୍ଥା, ଲାର୍ଭା ଅବସ୍ଥା ଏବଂ ପୂର୍ଣ୍ଣାଙ୍ଗ ଅବସ୍ଥା। ଏହାର ଜୀବନଚକ୍ର 23ରୁ 32 ଦିନରେ ଶେଷ ହୋଇଥାଏ। ତେଣୁ ଚକଡା଼ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରତିଷେଧକ ଭାବେ କ'ଣ ବ୍ୟବସ୍ଥା କରିବା? କିଛି ଉପକାରୀ କୀଟ ଅଛନ୍ତି, ଯେପରିକି ମିରିଟ୍ ବଗ୍, ଏହା ଚକଡା଼ ପୋକର ଅଣ୍ଡା ଏବଂ ଲାର୍ଭାକୁ ଖାଇଥାନ୍ତି। ଠିକ୍ ସେପରି ବୁଢ଼ିଆଣୀ ବସା, ଯାହାକି ଲାର୍ଭା ଏବଂ ପୂର୍ଣ୍ଣାଙ୍ଗ କୀଟକୁ ଖାଇଥାନ୍ତି। ଧାନ ଜମିରେ ଯଦି 12ରୁ 15ଟି ବୁଢ଼ିଆଣୀ ବସା ରହିଛି ବା ବୁଢ଼ିଆଣୀ ଜାଲ ରହିଛି, ତେବେ ଏ ଚକଡା଼ ପୋକକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିବା ସକ୍ଷମ ହୋଇଥାଏ। ମାଟିଆ ଗୁଣ୍ଡି ପୋକର ଉପସ୍ଥିତି ଜାଣିବା ପାଇଁ ବା କେତେବେଳେ ଲାଗିଲା ଜାଣିବା ପାଇଁ ଆମେ ଦିନ ସମୟରେ ହଳଦିଆ ଜନ୍ତା ଏବଂ ରାତି ସମୟରେ ଆଲୋକ ଜନ୍ତାକୁ ଆମେ ବ୍ୟବହାର କରିପାରିବା। ଧାନ ଜମିର ବୁଦା ପ୍ରତି ଯଦି 1ରୁ 2ଟି ମାଟିଆ ଗୁଣ୍ଡି ପୋକ ଲାଗିଛନ୍ତି, ତେବେ ପ୍ରଥମେ ଜମିରୁ ପାଣି କାଟିଦେବା। ପାଣି କାଟିଦେବା ଫଳରେ ଆମର ହ୍ୟୁମିଡ଼ିଟି, ଯାହାକି ଆପେକ୍ଷିକ ଆର୍ଦ୍ରତା, ଇଏ କମ୍ ହୋଇଯିବ ଏବଂ ମାଟିଆ ଗୁଣ୍ଡି ପୋକ ଧୀରେ ଧୀରେ ଛାଡ଼ିଯିବେ। ଯଦି ଧାନ ଫସଲ ମାଟିଆ ଗୁଣ୍ଡି ପୋକ ଲାଗିଛନ୍ତି, ଏଭଳି କିଛି କୀଟନାଶକ ରହିଛି, ତାକୁ ଆମେ ସ୍ପ୍ରେ କରିବା ନାହିଁ। ତାକୁ ଯଦି ଆମେ ସ୍ପ୍ରେ କରିବା, ମାଟିଆ ଗୁଣ୍ଡି ପୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଯାଇଥାଏ। ଯେପରିକି କ୍ଲୋରୋପାଇରିଫସ୍, ପ୍ରୋଫେନୋଫସ୍, ସାଇପରମେଥିନ୍, ଡେଲ୍ଟାମେଥିନ୍, ବାଇଫେନ୍ଥିନ୍, ଲାମ୍ଡାସାଇଲୋଥ୍ରିନ୍, ଏଇସବୁ କୀଟନାଶକକୁ ସେହି ସମୟରେ ସ୍ପ୍ରେ କରିବା ନାହିଁ। ପ୍ରତିଷେଧକ ଭାବେ ଆମେ କେଉଁ କୀଟନାଶକ ସ୍ପ୍ରେ କରିପାରିବା? ପ୍ରତିଷେଧକ ଭାବେ ଆମେ ପାଇମେଟ୍ରିଜିନ୍ 50% WG, ଏହା ଏକ ସର୍ବାଙ୍ଗଭେଦୀ କୀଟନାଶକ। ତା ସହିତ ଏଥିରେ ଟ୍ରାନ୍ସଲାମିନାର ଗୁଣ ରହିଛି। ଅର୍ଥାତ୍ ଯଦି ଆମେ ଉପର ଭାଗରେ ସ୍ପ୍ରେ କରିବା, ସେ ପତ୍ର ତଳ ଭାଗରେ ମଧ୍ୟ ପହଞ୍ଚି ପାରିଥାଏ, ଯାହାକି ମାର୍କେଟରେ ଚେସ୍ ନାଁରେ ମିଳିଥାଏ, ଆପ୍ଲାଏ ନାଁରେ ମିଳିଥାଏ, ସିଗାଲିଟ୍ ନାଁରେ ମିଳିଥାଏ। ଏସବୁକୁ ଆମେ ସ୍ପ୍ରେ କରିପାରିବା, ଯାହାକି ଏକର ପ୍ରତି 120 ଗ୍ରାମ କିମ୍ବା ଡ୍ରମ୍ ପ୍ରତି 12 ଗ୍ରାମ ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଠିକ୍ ସେପରି ଫ୍ଲୋନିକାମାଇଡ଼୍ 50% WG, ଏହା ମାର୍କେଟରେ ଉଲାଲା ନାଁରେ ମିଳିଥାଏ। ଏହାକୁ ଏକର ପ୍ରତି ଆମେ 80 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଡାଇଫେନ୍ଥ୍ରିଅନ୍ 20% SG, ଯାହାକି ମାର୍କେଟରେ ଓସିନ୍ ନାଁରେ ମିଳିଥାଏ, ଟୋକନ୍ ନାଁରେ ମିଳିଥାଏ। ଏହାକୁ ଆମେ ଏକର ପ୍ରତି 80 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ତା ଛଡ଼ା ଏହା ସହିତ ଯଦି ନିମ୍ବ ତେଲ ଲିଟର ପ୍ରତି 2ରୁ 3 ml ହିସାବରେ କିମ୍ବା ଡ୍ରମ୍ ପ୍ରତି ଆମେ 30ରୁ 45 ml ହିସାବରେ ମିଶାଇ ସ୍ପ୍ରେ କରିବା, ତାହେଲେ ଇଏ ବହୁତ ବଢ଼ିଆ କାମ ଦେଇଥାଏ। ମାଟିଆଗୁଣ୍ଡି ପୋକ ବା ଚକଡା଼ ପୋକ ଯେତେବେଳେ ବୁଦା ପ୍ରତି 5 6ଟି ଲାଗିଥାଏ ବା ଅଧିକ ଆକ୍ରାନ୍ତ ହୋଇଥାଏ, ସେହି ସମୟରେ ଏହି ଚକଡା଼ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଘାତକ କୀଟନାଶକ ଯାହାକି ଟାଟା କମ୍ପାନୀର ବେଞ୍ଜିଲାକୁ ଆମେ ସ୍ପ୍ରେ କରିପାରିବା। ଏ ଟାଟା ବେଞ୍ଜିଲା ଯାହାକି ବେନ୍ସପାଇରି ମକ୍ସାନ୍ 15% ପ୍ଲସ୍ ଫିପ୍ରୋନିଲ୍ 10% SC, ଆମେ ଏହାକୁ ଏକର ପ୍ରତି 200 ml ହିସାବରେ ଏହାକୁ ଆମେ ସ୍ପ୍ରେ କରିପାରିବା। ଏହାକୁ ଆମେ 150ରୁ 200 ଲିଟର ପାଣିରେ ମିଶାଇ ଏହାକୁ ଆମେ ସ୍ପ୍ରେ କରିବା। ଏହା ମାଟିଆଗୁଣ୍ଡି ପୋକର ଅଣ୍ଡା ଅବସ୍ଥା, ଲାର୍ଭା ଅବସ୍ଥା, ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଲମ୍ବା ସମୟ ଧରି ନିୟନ୍ତ୍ରଣରେ ରଖିଥାଏ ବା ଏହାକୁ ସମ୍ପୂର୍ଣ୍ଣ ମାରିଦେଇଥାଏ ଏବଂ ଫସଲରେ ଏହାକୁ ଲାଗିବାକୁ ଦେଇନଥାଏ। ଏ ବେଞ୍ଜିଲା କୀଟନାଶକ ଜାପାନ ଟେକ୍ନୋଲୋଜି ପ୍ରସ୍ତୁତ କରାହେଇଛି। ଆମେ ୟାକୁ ଯଦି କିଣିବା, ଆମେ ଏକର ପ୍ରତି 1200ରୁ 1250 ଟଙ୍କା ଖର୍ଚ୍ଚ ହୋଇଥାଏ। ଯଦି ମାର୍କେଟରେ ବେଞ୍ଜିଲା ପାଉନାହାନ୍ତି, ତେବେ ଏହାର ବିକଳ୍ପ ରୂପେ କ'ଣ ପେଷ୍ଟିସାଇଡ଼୍କୁ ବ୍ୟବହାର କରିପାରିବେ, ଯେପରିକି ଟ୍ରାଇଫ୍ଲୁମେଜୋପାଇରିମ୍ 10% SC, ଯାହାକି ଡୁପଣ୍ଟ କମ୍ପାନୀର ପେକ୍ସାଲନ୍ ନାଁରେ ମିଳିଥାଏ। ଏହାକୁ ଆମେ ଏକର ପ୍ରତି 94 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ଡାଇନାଇଟ୍ରୋଫ୍ୟୁରନ୍ 15% ପ୍ଲସ୍ ପାଇମେଟ୍ରୋଜାଇନ୍ 45% WG, ଯାହା ମାର୍କେଟରେ ଟ୍ରପିକାଲ ଆଗ୍ରୋର ୱାରିୟର ନାଁରେ ମିଳିଥାଏ, PI ଇଣ୍ଡଷ୍ଟ୍ରିର ଡିଷ୍ଟ୍ରିବ୍ୟୁଟର ନାଁରେ ମିଳିଥାଏ। ଏହାକୁ ଏକର ପ୍ରତି 133.2 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ଇଥିପ୍ରୋଲ 40% ପ୍ଲସ୍ ଇମିଡାକ୍ଲୋପ୍ରିଡ୍ 40% WG, ଯାହାକି ବାୟର କମ୍ପାନୀର ଗ୍ଲାମର ନାଁରେ ମିଳିଥାଏ। ଏହାକୁ ଆମେ ଏକର ପ୍ରତି 50ରୁ 65 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ଠିକ୍ ସେପରି ପାଇମେଟ୍ରୋଜାଇନ୍ 50% WG, ଯାହାକି ମାର୍କେଟରେ ଚେସ୍ ନାଁରେ ମିଳିଥାଏ, କ୍ଲୁ ନାଁରେ ମିଳିଥାଏ। ଏହାକୁ ମଧ୍ୟ ଆମେ ଏକର ପ୍ରତି 120 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ଏହା ସହିତ ଯଦି ନିମ୍ବ ତେଲକୁ ଆମେ ଲିଟର ପ୍ରତି 3ରୁ 4 ml ହିସାବରେ ମିଶାଇ ସ୍ପ୍ରେ କରିବା, ଇଏ ଆମକୁ ଅଧିକା ଫାଇଦା ଦେଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।